ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ତ welcome back to my channel. ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Good morning all of you.
Good morning, all of you.
ତ ମୁଁ ତ ଏକଦମ ସେ ଗାଧା ପାଧେଇକି ରେଡ଼ି ହେଇସାରିଛି। ରୋଷେଇ ବି ମୋର ସରିଗଲାଣି। ତ ମୁଁ ଆପଣମାନଙ୍କୁ ଖାଇଲା ଆସି ଦେଖିବି। ଆଜି ପୁରା ଦେଶୀ ଖାଇବା, ମାନେ ଦେଶୀ ବୋଲେ ଏକଦମ ସେ ଗାଁର ଖାଇବା, ମାନେ ଯେମିତି ଗାଁରେ ଖାଆନ୍ତି ନା, ଆଜି ମୁଁ ସେଇ ଟାଇପ୍ର ହିଁ ବନେଇଛି। କାହିଁକିନା ମୋର ସକାଳୁ ଉଠିକି ମନ ହେଲା, ମୁଁ ରାତିରେ ସ୍ୱପ୍ନ ଦେଖିଥିଲି ଆକ୍ଚୁଆଲି ମୁଁ ଗାଁକୁ ଯାଇଛି, ତ ସେଇଥିପାଇଁ ମୁଁ ଆଜି ଟିକେ ଗାଁର ଖାଇବା ଟିକେ ବନେଇଦେଲି, ଟିକେ ଗାଁର ଫିଲ୍ ଟିକେ ହେବ ବୋଲି। ତ ଆମ ସାର୍ ତ ଫାଷ୍ଟ ସିଫ୍ଟ, ତାଙ୍କେ ସକାଳୁ ଡ୍ୟୁଟି ପଳେଇଛନ୍ତି, 3:30 ଆସି ଆସିବେ। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନଟା ଯାହାରେ କ'ଣ କ'ଣ ହେଉଛି। ଯାହା ବି ହେଉଛି, ଯାହା ବି ହେବ, ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ପ୍ରିୟାଂଶରେ ତ ସ୍କୁଲ ଛୁଟି, ଆପଣମାନେ ଅଲରେଡ଼ି ଜାଣିଛନ୍ତି, କୋଭିଡ଼ ପାଇଁ ତାର ସ୍କୁଲ ଛୁଟି। ଆଉ ଛୋଟ ପିଲା ବୋଲି ଟିଚର ଅନଲାଇନ୍ କ୍ଲାସେସ୍ କରୁନାହାନ୍ତି। LKG, nursery, LKG, UKG ପିଲାଙ୍କର ଅନଲାଇନ୍ କ୍ଲାସେସ୍ ହେଉନି। ଷ୍ଟାଣ୍ଡାର୍ଡ଼ 1 ଠୁ ଅନଲାଇନ୍ କ୍ଲାସେସ୍ ହେଉଛି। ଖାଲି ଫୋନ୍ରେ ମେସେଜ୍ ଆସୁଛି ଯେ ଆଜି ହୋମୱାର୍କ କ'ଣ କରିବେ ମାନେ ଛୁଆମାନେ। ତ ଦେଖନ୍ତୁ ପ୍ରିୟାଂଶୀ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସେ ଡଲ୍ର ପୁରା ତୁଳା ବାହାର କରିସାରିଛି। ଦେଖୁଥିବେ ଆପଣମାନେ, ମାନେ ଛୁଆମାନେ ଏତେ ନଟି। ଦେଖନ୍ତୁ ସେ କେମିତି କରିଛି, ଚେନ୍ ଆଉ ଦେଇ ହେଉନି, ତୁଳା ପୁରା ଜାମ୍ ହେଇଯାଇଛି। ପୁରା ମୁଁ ପରେ କରିବି। ତୁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ?
Hi.
ଆଉ କ'ଣ କହିବୁ?
Bye.
ହାଏ ବାଏ। ଇଏ କି କଥା?
Hi bye.
ଇଏ କି କଥା କହୁଛି ପ୍ରିୟାଂଶୀ, ଦେଖନ୍ତୁ।
Hi.
ହଁ, ହାଏ ଠିକ୍ ଅଛି, ବାଏ ଠିକ୍ ନାହିଁ। କାହିଁକିନା ବାଏ ଆମେ ବ୍ଲଗ୍ ପୁରା ଖତମ କଲା ଆସିକି, ସରିଲା ଆସିକି ବାଏ କଲାଠୁ ଠିକ୍ ଅଛି, କିନ୍ତୁ ହାଏ ବାଏ ଏଇଟା ଠିକ୍ ନାହିଁ, ଖାଲି ହାଏ। ତ କେମିତି ଅଛ ଆପଣମାନେ?
ଠିକ ଅଛି ଆପଣମାନେ?
ୟାର ଦେଖିକି କହ।
ଠିକ ଅଛି ଆପଣମାନେ?
ଭଲ ଅଛ?
ଆଚ୍ଛା।
ମୁଁ ବହୁତ ଭଲରେ ଅଛି।
ମୁଁ ଭଲ ଅଛି।
ତ ମତେ କୋଉମାନେ ଭଲ ପାଉଛନ୍ତି?
ମତେ କହ ପାଚିଦି।
Good morning all of you.
Good morning, I love you.
All of you ସେ କହୁଛି କି I love you କହୁଛି କେଜାଣି। କ'ଣ କହୁଛି ପ୍ରିୟାଂଶୀ? ଓଲୋ, ତା ଡଲକୁ କେମିତି ଶୁଆଉଛି ଦେଖନ୍ତୁ। ସୋ ସୋ ମୋ ଧନ। ଆଉ କ'ଣ କହୁଛୁ ଡଲକୁ? ହଁ, ଆଉ ଗୋଟେ ଡଲ୍ ଧରି ପାଇଲାଣି। ଆଉ କ'ଣ କହୁଛୁ ଡଲକୁ? ସୋ ସୋ ମୋ ଧନ। ଆଉ ଗୋଟେ ଗୀତ ଗାଇ ଡଲ୍ ମାନେ ଶୋଇବା, ଗୋଟେ ଗୀତ ଗାଇକି ଶୁଆଇଦେ। ଏଇଠି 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 ପ୍ରିୟାଂଶୀ, ଏଇଠି ଆସେ। ହଁ, ଗୋଟେ ଗୀତ, ବାଇ ଚଢ଼େଇ ଗୀତ ଗାଇକି ଶୁଆଇଲୁ।
ବାଇ ଚଢ଼େଇ, ବାଇ ଚଢ଼େଇ, ଶୁଆରେ I Bai ଚଢ଼େଇ।
ତୋ ମା ଯାଇଛି ଗାଈ ଚରେଇ କହୁନୁ।
ତମେ ଯାଇଛି ଗାଈ ଚଢ଼େଇ।
ଗହିର ବିଲରୁ
ଗହିର ବିଲରୁ
ଆଣିବ ଭେଲ।
ଆଣିବ ବୀର।
ତ ଗୀତ କି ତ ଗୀତ ଶୁଣିକି ଡଲ୍ ମାନେ ଉଠି ପଡ଼ିବେ, ଶୋଇବେନି। ଦେଖନ୍ତୁ କେମିତି ଶୁଆଉଛି ସିଏ। ଏଇଟା ଗୋଟେ, ଏଇଟା ଗୋଟେ ଆଣିକିରି ମୋ କୋଳରେ ଶୁଆଇ ଦେଇଛି। ଆଉ ତତେ ମୁଁ ଧରିବିନି।
ମୁଁ ଏଇଠି।
ଦେଖନ୍ତୁ ସେ ଡଲ୍। ବାଇଗଣ ମୁଁ ପୁରା ପୋଡ଼ି ଦେଇଛି ଗ୍ୟାସ୍ରେ, କିନ୍ତୁ ଫିର୍ ବି ଚାଲନ୍ତୁ ଦେଖିବା ଆର ପାଗ ବନେଇବା। ଦେଖନ୍ତୁ, ପାଗ ପାଇଁ ମୁଁ ବାଇଗଣ ଯେଉଁ ପୋଡ଼ିଥିଲି ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ତା ସହିତ ଲଙ୍କା, ଲୁଣ ଆଉ ଟମାଟୋ ଭାଜି ଦେଇଛି। ଆଉ ଆମର ଏଇଠି ହେଇଛି ଆଳୁ ଭଜା, ସରୁ ସରୁ କାଟିକିନା ଆଳୁ ଭାଜି ଦେଇଛି। ଆଉ ଏଇଟା ମଞ୍ଚୁରିଆନ୍।
ଚିକେନ।
ଚିକେନ୍। ପ୍ରିୟାଂଶୀ ଦେଖନ୍ତୁ, ଚିକେନ୍ ତାର ସେଇଟା, ଏଇଟା ମୋର। ଭାତରେ ଦହି ପକେଇ ଦେଇଛି, ଲୁଣ, ତା ସହିତ ଲଙ୍କା ଟିକେ ମତେ ଦେଲେ ବହୁତ ଟେଷ୍ଟି। ମୋତେ ଏମିତି ଖାଇବା ଟିକେ ପସନ୍ଦ। ଦେଖିପାରୁଥିବେ ଆପଣମାନେ ଯେ ଆମର ଖାଇବା ଚାଲିଛି। ତ ମୋତେ ଏମିତି ଖାଇବା ହିଁ ପସନ୍ଦ, କାହିଁକିନା ଏ ଯେଉଁ ଡାଲି ତ ବିଲକୁଲ ପସନ୍ଦ ନାହିଁ। ଆଉ ପ୍ରିୟାଂଶୀକୁ ଡାଲି ପସନ୍ଦ, ତାର ସେମିତି କିଛି ନାହିଁ। ମୁଁ ଯାହା ବି ତୁ ଖାଇବୁ ଯେ, ମୁଁ ଟିକେ ଗୋଳେଇ ଦେଉଛି, ରହ ଟିକେ, ରହ ରହ।
ମୁଁ ଖାଇବି।
ଖା। ହାତରେ ଖାଇଲେ ହିଁ ଭଲ, କାହିଁକି ନା ଛୋଟ ଛୁଆମାନେ ହାତରେ ଖାଇଲେ ହିଁ ଭଲ। ସେମାନେ ନିଜେ ଶିଖିବା କଥା। ଯେତିକି ଖାଉଛନ୍ତି ଖାଆନ୍ତୁ, ଯେତିକି ତଳେ ପକାଇବା କଥା ପକାନ୍ତୁ, କିନ୍ତୁ ହାତରେ ହିଁ ଖାଇବାକୁ ଦେବ। ଦେଖ ଦେଖନ୍ତୁ ପ୍ରିୟାଂଶୀ କେମିତି ଖାଉଛି। ଇଆଡ଼ୁ ଟିଭି ଦେଖୁଛି ରୁଦ୍ରା, ଇଆଡ଼ୁ ତାର ଖାଇବା ହେଉଛି। ମୁଁ ଟିକେ ପାଗ ବନେଇ ଦେଉଛି। ଆମ ସାର୍ଙ୍କୁ ଏତେ ପସନ୍ଦ ନାହିଁ, କିନ୍ତୁ ତାଙ୍କର ଫାଷ୍ଟ ସିଫ୍ଟ ହେଇଗଲେ ମୁଁ ଟିକେ ପାଗ ଫାଗ ବନେଇକି ଖାଇନିଏ। ଏଇ ଖାଉନୁ। ଏଥିରେ ପିଆଜ ଟିକେ ପକେଇଦେବା। ଚାଲନ୍ତୁ, ବାସ୍ ଆମର ତ ରେଡ଼ି ହେଇଗଲା ଖାଇବା। ଦେଖିପାରୁଥିବେ ପ୍ରିୟାଂଶୀର। ତ ଆମର ତ ରେଡ଼ି ହେଇଗଲା। ତାକୁ ଦେଖନ୍ତୁ, ସେ ଆସନ ପକେଇକି ଖାଉଛି। ତ ଚାଲନ୍ତୁ ଖାଇନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମା ଝିଅ ଝଗଡ଼ା ଲାଗିଛି। ଭଲ ଭାବେ ଦେଖନ୍ତୁ, ସେ ବି ଲେଖୁନି କହିଲେ, ତ ସେଇଥିପାଇଁ ମା ଝିଅ ଆମର ଝଗଡ଼ା ଲାଗିଛି।
ବାପା, ମୋ ପାଇଁ ଦୁଧ।
ଆମ ସାର୍ ଚା କରିକି ଆଣିଛନ୍ତି, ମୁଁ ଦେଖେଇ ପାରିବିନି, କାହିଁକି ନା କହିହେବନି।
ଆମ ପାଇଁ ମୋ ପାଇଁ ଦୁଧ।
ଦେଖନ୍ତୁ କେମିତି ଅର୍ଡ଼ର ଦେଉଛି, ମୋ ପାଇଁ ଦୁଧ ଆଣ। ଯାଇକି ନିଜେ ଆଣୁ।
ବାପା ଆଣିବ।
କି ତୁ ବଡ଼ ପିଲା ହେଇନୁ କି?
ନା।
ମୋ ଯେତେବେଳେ ମାଡ଼ ଲାଗିଲା ବେଳକୁ କେମିତି ବଡ଼ ପିଲା ହେଇଛୁ? ମତେ କେମିତି କହୁଛୁ ତୁ ମା ପାକିଟା ମାମା? କିନ୍ତୁ ଖତେଇ ହଉଛି, ଦେଖିବାର ଅଛି ନା ଆକୁ। ଆଉ ଯା, ତୁ ମତେ କଥା କହନା ଝିଅ। କଟି କଟି, ତୋର ମୋର କଟି। କଟି।
କଟି କଟି କଟି।
ଆଉ ତୁ ମତେ କଥା କହୁନୁ ନା? କଥା କହୁନୁ? ହଉ, କଥା ନା, ଯା ମୋ ପାଖରୁ, ଯା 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 ଯା।
କଥା ହେଇଛି।
କଥା ହବୁ? ଆଉ ମୋ ତେଲେ ଝଗଡ଼ା କେମିତି ଲାଗୁଛୁ? ମୁଁ ଯାହା କହିବି ତାହା ଶୁଣିବୁ ନା? ଆଉ ଲେଖେ।
ନା।
ଆଉ କେମିତି ହେଲା ତାହେଲେ କଟି। କ'ଣ କହିବୁ ତୁ ମ୍ୟାଡ଼ାମ? କ'ଣ କହିବୁ? ଏବେ ତୁ କ'ଣ କହୁଥିଲୁ ମୋତେ? କ'ଣ ଏବେ ତୁ ମୋତେ କହୁଥିଲୁ ମା ପାକିଟା ବୋଲି? କାହିଁ କେମିତି କହୁଥିଲୁ କହିଲୁ?
ମା ପାକିଟା।
କିଏ?
ମୁଁ।
ତୁ ନା ମୁଁ?
ମା ପାକିଟା।
ତୁ? ତୁ ମା ପାକିଟା ନା?
ନା।
ଆଉ
ଯା।
ତୁ ଆନିକା? ଆଉ ମା ପାକି କିଏ?
ମା ପାକୁ ତୁ।
ମୁଁ ମା ପାକି? ତୁ ବଡ଼ ଭଦରଟା ଆଉ ନାଇଁ ଲୋ ଝିଅ, ତୁ ବଡ଼ ଭଦରଟା ଆଉ।
ତୁ ମୋର ଭଦର ଆଉ।
ହଁ, ଫୋର୍ ଲେଖେ, ବେଶୀ କଥା କହନା।
ବେଶୀ କଥା କହନା।
ତୁ ବେଶୀ କଥା କହନା।
ଫୋର୍ ଲେଖେ, ତୁ ବେଶୀ କଥା କହ।
ତୁ ଲେଖେ ଫୋର।
ତୁ ଦେଖେ ଫୋର।
କାଇଁ, ମତେ ଆସୁନି କି?
ଆସୁଛି।
ଆସୁଛି ତ, ଆଉ ତତେ ଆସୁଛି ତ?
ଦେଖ, ଏଟା କଣ କହିଲୁ? ଏଟା କଣ କହିଲୁ? ଏଟା କଣ କହିଲୁ?
ସେଟା କ'ଣ କହିଲୁ ତୁ ମତେ? କ'ଣ ପଚାରୁଛୁ? କ'ଣ କହିଲୁ, କ'ଣ କହିଲୁ? ମତେ ଆସୁଛି ଏରାକ। ତତେ ଆସୁଛି ନା ନାଇଁ ଫାଷ୍ଟ କହିଲୁ ତୁ? ତତେ ଆସୁଛି? କହିଲୁ କ'ଣ କ'ଣ ଲେଖିଛୁ?
ଫାର୍ଷ୍ଟ ଡେ ଦୁଲ ସେଠି ଦୁଲ।
କ'ଣ ଲେଖିଛୁ ଏରାକ? ଏଇଆ କ'ଣ ଲେଖିଛୁ?
1 2 3 4 8।
1 2 3 4 right. ଆଉ 5 6 7 8 9 10 ସେରାକ ସବୁ ଲେଖିନୁ, ରଙ୍ଗ। ଫୋର୍ ଆଉ ଗୋଟେ ସ୍ପେସ୍ ଅଛି, ଲେଖେ ଜଲ୍ଦି ଫୋର୍। ଏ ଫୋର୍ ଲେଖେଲୋ ତୁ। ଏଇଟାକୁ ଆଜି ଦେଲି, ତୁ ଲେଖିବୁ ନା ମାଡ଼ ଖାଇବୁ ଲୋ ମୋଠୁ? ଦେଖୁଛୁ ତା ସ୍କେଲ୍। ଲେଖେ ଏଇଠି ଫୋର୍ ଲେଖେ, ଏଇଠି ଫୋର୍ ଲେଖେ, ଫୋର୍ ଲେଖେ ଏଇଠି। ଟେକି ଦେବି ତ ଚିହ୍ନୁନି। ଫୋର୍ ଲେଖେ।
ଫାଇଭ।
ଫୋର୍ ଲେଖେ, ଫୋର୍।
ଫୋର୍।
ହୁଁ।
5 8 4।
ଲେଖେ ବୋଲେ, ତୁ କେତେ କଥା କହୁଛୁ ଲୋ?
ଫୋର୍।
ହଁ, ଫୋର୍ ଲେଖେ।
ବାଇ କହିବ କଲା।
ଲେଖୁନୁ?
ମୋ ପାଟି ନାହିଁ।
ତୋ ପାଟି ନାହିଁ? ତୋ ପାଟି ନଥିଲେ କ'ଣ, ତୋ ହାତ ତ ଅଛି, ଲେଖେ।
ହାତ ନାହିଁ।
ଆଉ କୁଆଡ଼େ ଗଲା?
ନାହିଁ, ଦେଖେ, ହାତ ଜଗତ ନାହିଁ।
ତୋ ହାତ ନାହିଁ?
ନା।
ତୁ ଲେଖୁନୁ?
କାଟିଛି।
ତୋ ହାତ କାଟି ଯାଇଛି?
ହଁ।
ଏଇଟା ମିଛ କଥା କେମିତି କହୁଛୁ ଲୋ?
ଦେଖ ଦେଖ।
ତୋ ହାତ ଅଛି, ମତେ ଦେଖାଯାଉଛି। ଯଦି ପେନସିଲ୍ ଧରିକି ଜଲ୍ଦି ଲେଖେ, ଫୋର୍ ଲେଖେ।
ଦେଖ ଦେଖ ଧରନି।
ହେଡ଼ି।
ପଯାଉଛି।
ହଁ, ତୁ ଧରିଲେ ଏମିତି ପଜାଉଛି ପେନସିଲ୍?
ହଁ।
ଜାଣି ଶୁଣିକି ପକେଇ ଦଉଛୁ।
ନାହିଁ।
ଏବେ ସବୁ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ ଲେଖେ ଜଲ୍ଦି।
ନାହିଁ।
କ'ଣ ନାହିଁ?
ଖାଇଲୁ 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 ତ କଥା।
ସେଟା ଗୋଟେ କ'ଣ ଗୋଟେ ପାଟିରେ ପୁରେଇଛୁ, ସେଟା କ'ଣଟା ଲୋ?
ଏଇଟା ଲାଗୁଛି।
ଲଗା ହଉଛି?
ହଁ, ଦେଖେ, କି କହିବି ନାଇଁ ନି ଲଗାଉଛି, ବନ୍ଦ କରିଦଉଛି।
ତୁ ମତେ ବେଶୀ କଥା କହନା। ତୁ 1 to 10 ଯାଇ ପୁରା ଲେଖିକି ଦେଖା।
ନାଇଁ।
ଫୋର୍ ଯାଇ ଲେଖିଛୁ, 5 6 7 8 ପେଲି ଦଉଛୁ ଇଆଡ଼ୁ କୁଆଡ଼େ। ଜଲ୍ଦି ଲେଖା। ହାତ ଏଇଟା ଆଜି ଦେଲି। ହାତ ଦେଖା, ହାତ ଦେଖା, ହାତ ଦେଖା, ଦେଖା, ହାତ ଦେଖା। କାଇଁ ବାଡ଼େଇନି? ତୁ ଲେଖୁନୁ, ତତେ ବାଡ଼ ଖାବୁନୁ? ଆ ଦେଖେ, ଲେଖୁନୁ, ତୁ ମାଡ଼ ଖାଇବୁ। ହାତ ଦେଖା, ହାତ ଦେଖା, ଦେଖା ହାତ, ଦେଖା ହାତ। ତୋ ହାତ ନାହିଁ? କାଟୁଛି, କାଟିବନି, ବାଡ଼େଇଲେ କାଟିବନି। ଦେଖା, ହାତ ଦେଖା। ଲେଖେ, ଲେଖେ, ଫୋର୍ ଲେଖେ।
ଦେଖନ୍ତୁ ଗାଇସ୍, ମୁଁ ତ ଖାଇସାରିଲା ପରେ ଶୋଇପଡ଼ିଥିଲି। ଆକ୍ଚୁଆଲି ଦହି ଆଉ ପଖାଳ ଖାଇଲେ ଯେଉଁ ନିଦ ଘାରିବ, ଏଇଟା ଆପଣମାନେ ଠିକ୍ ଜାଣିପାରିଥିବେ। ତ ମୁଁ ପଖାଳ ଖାଇସାରିଲା ପରେ ନିଦ ବହୁତ ଲାଗିଲା, ତ ମୁଁ ଶୋଇ ପଡ଼ିଥିଲି। ଶୋଇକିନା ଏବେ ଜଷ୍ଟ ଉଠୁଛି, ତ ଆଉ ଭିଡ଼ିଓ ବନେଇ ପାରିନଥିଲି। ଚାଲନ୍ତୁ ଦେଖିବା ଘରର ବାକି ସବୁ ମେମ୍ବର କ'ଣ କରୁଛନ୍ତି। ଆମର ପ୍ରିୟାଂଶୀ କ'ଣ କରୁଛି, ଆମର ସାର୍ କ'ଣ କରୁଛନ୍ତି, ଚାଲନ୍ତୁ। ତ ଆମର ପ୍ରିୟାଂଶୀ ଦେଖିପାରୁଥିବେ ଆପଣମାନେ, ଏଠି ବସିକିରି କ'ଣ ଖାଉଛୁ ମାମା? ଆଙ୍ଗୁର। ସେ ଏବେ ଗ୍ରେପ୍ସ ଖାଉଛି। ଦେଖନ୍ତୁ, ଖାଇ ଗୋଟେ। ସିଏ ଆଜି କ'ଣ କରିଛି କି, ସେ ଆଜି ବହୁତ ମାଡ଼ ଖାଇଛି। ମାଡ଼ ଖାଇ ଖାଇ ଶୋଇପଡ଼ିଛି ପିଲାଟା। ଯେଉଁ ଜଣ୍ଡୁ ବାମ୍ ନଥାଏ କି, ଜଣ୍ଡୁ ବାମ୍ ଗୁଡ଼ା ନିଜେ ନିଜେ ଲଗେଇକି ସବୁ ଆଖିରେ ମାରିଦେଇଛି। ଯେଉଁ ପ୍ରକାର ପୋଡ଼ିଲା, କାନ୍ଦିଲା, ଆଉ ସବୁ ସାବୁନରେ ଧୁଆ ଧୁଇ କରିକି ମାଡ଼ ଖାଇଲା, ତାପରେ ଶୋଇଲା। ଶୋଇକି ଏବେ ଉଠିକିରି ଖାଉଛି ଗ୍ରେପ୍ସ। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ।
ବଡ଼ ବଡ଼।
ଆଉ ଆମ ସାର୍ କ'ଣ କରୁଛନ୍ତି ଦେଖନ୍ତୁ।
ତ ଆଜି ପାଇଁ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ବାଏ ବାଏ ଗାଇସ୍।
ଖାଉଛନ୍ତି ବାପା, ଏକୁଟିଆ ଏକୁଟିଆ।